ଜୟ ଜଗନ୍ନାଥ। ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ଏ ଚ୍ୟାନେଲକୁ। ଏବେ ପଢ଼ିବା ପ୍ରାବନ୍ଧିକ ରତ୍ନାକର ପତିଙ୍କ ଦ୍ୱାରା ଲିଖିତ ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି। ପିଲାଏ, ଓଡ଼ିଆ ସାହିତ୍ୟ ଜଗତର ପ୍ରବନ୍ଧ ବିଭାଗରେ ଲେଖନୀ ଚାଳନା କରି ଇଏ ପ୍ରଶ୍ନବାଚୀପୂର୍ଣ୍ଣ ଜଗତର ଯାବତୀୟ ଜଟିଳତା ସମେତ ଜୀବନର ଅସଂଖ୍ୟ ସନ୍ଦିଗ୍ଧ ସତ୍ୟକୁ ଅଗଣତି ପାଠକଙ୍କ ପାଖରେ ଉପସ୍ଥାପିତ କରିଯାଇଥିବା ପ୍ରଖ୍ୟାତ ପ୍ରାବନ୍ଧିକ ମାନଙ୍କ ମଧ୍ୟରେ କଟକ ଜିଲ୍ଲା ତଁରପାରେ 1889ରେ ଜନ୍ମିତ ତଥା 1969 ମସିହାରେ ଚିରନିଦ୍ରା ଯାଇଥିବା ରତ୍ନାକର ପତି ହେଉଛନ୍ତି ଅନ୍ୟତମ। ସମାଜରେ ଦୃଷ୍ଟ ହେଉଥିବା କୌଣସି ଜଟିଳ ସମସ୍ୟାର ସୂକ୍ଷ୍ମ ତଥା ସରଳ ସମାଧାନର ରାସ୍ତା ଖୋଜି ଆପଣା ଶବ୍ଦ ଯାଦୁର ତୀକ୍ଷ୍ଣ ସ୍ପର୍ଶରେ ସେ ଯେଉଁ ନୀତିଗତ ତଥା ଆଦର୍ଶବାଦର ପରିଚୟ ପ୍ରଦାନ କରିଛନ୍ତି, ବାସ୍ତବରେ ତାହା ଯୁଗ ଯୁଗ ପାଇଁ ଯେ ଅମୂଲ୍ୟ ଐଶ୍ୱର୍ଯ୍ୟ ରୂପୀ ପ୍ରତିବିମ୍ବ ସମ ପରିସ୍ଫୁଟନ ହେଉଥିବ, ଏହା ଅନସ୍ୱୀକାର୍ଯ୍ୟ। ତେବେ ସରଳ ଭାବରେ କହିବାକୁ ଗଲେ ଆଲୋଚ୍ୟ ଏ ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟି ଆଧୁନିକ ମଣିଷର ବସ୍ତୁବାଦୀ ଚେତନା ତଳେ ଲୋପ ପାଇବାକୁ ଯାଉଥିବା ଐଶ୍ୱରିକ ସତ୍ତାର ଅନୁଭବକୁ ହିଁ ବାସ୍ତବରେ ମନେ ପକାଇବାର ସମ୍ୟକ ପ୍ରୟାସ କହିଲେ ଅବଶ୍ୟ ଅତ୍ୟୁକ୍ତି ହେବ ନାହିଁ ପିଲାଏ। ସର୍ବଶେଷରେ ଜଗତର ସର୍ବମୂଳରେ ଯେ ଈଶ୍ୱରଙ୍କର ସତ୍ତା ଅଦୃଶ୍ୟାକାରରେ ଉପସ୍ଥିତ ଥାଏ, ଏହା ହିଁ ସୂଚେଇ ଦେବାର ପ୍ରୟାସ କରିଛନ୍ତି ପ୍ରାବନ୍ଧିକ। କେବଳ ସେତିକି ନୁହେଁ ପିଲାଏ, ବରଂ ସେଇ ଆଦିମୂଳ ପରମାତ୍ମାଙ୍କ ଉପରେ ଜୀବନର ସମଗ୍ର ସତ୍ୟକୁ ସମର୍ପଣ କରିଦେଲେ ଯେ ମଣିଷର ସମଗ୍ର ଦୁଃଖ ଏବଂ ଦୁର୍ଗତିର ନାଶ ହୋଇପାରିବ, ଏକଥାକୁ ପ୍ରାବନ୍ଧିକ ପୂର୍ଣ୍ଣ ପ୍ରାଣରେ ବିଶ୍ୱାସ ମଧ୍ୟ କରିଛନ୍ତି। ତେବେ ଏଥର ବିଷୟବସ୍ତୁ ଆମେ ପଢ଼ିବା ପାଇଁ ଯିବା। କିନ୍ତୁ ପିଲାଏ, ବିଷୟଟିର ନାଁ ବା ତାର ଶୀର୍ଷକ ଯାହା ପ୍ରାବନ୍ଧିକ ରଖିଛନ୍ତି ଆଧ୍ୟାତ୍ମିକ ଭିତ୍ତି, ଏହି ଆଧ୍ୟାତ୍ମିକ ଭିତ୍ତି ସମ୍ପର୍କରେ ପଢ଼ିବା ଆଗରୁ ପ୍ରଥମେ ଏହି ଆଧ୍ୟାତ୍ମିକ ଶବ୍ଦଟିର ଅର୍ଥକୁ ହିଁ ବୁଝିବା ନିହାତି ପକ୍ଷରେ ଆବଶ୍ୟକ। ତେଣୁ ଏଇଠି ଟିକେ ତୁମେମାନେ ଲକ୍ଷ୍ୟ କର ତ ପିଲାମାନେ, ଯେ ଆଧ୍ୟାତ୍ମିକର ଅର୍ଥଟିକୁ ଆମେ ଯଦି ଗମ୍ଭୀରତାର ସହିତ ତର୍ଜମା କରିବା, ତେବେ ଜାଣିବା ଯେ ଅଧେ ଆତ୍ମିକ ଅର୍ଥାତ୍ ଆଧ୍ୟାତ୍ମିକ। ତେବେ ଏ ଅଧେ ଆତ୍ମିକ ପୁଣି କ'ଣ ପିଲାଏ? ନା, ଭାଗବତରେ ଏକଥା ସ୍ପଷ୍ଟ ଭାବରେ ବର୍ଣ୍ଣିତ ଅଛି ପିଲାଏ ଯେ ସକଳ ଘଟେ ହେ ନାରାୟଣ ଅନାଦି ପରମ କାରଣ। ପିଲାଏ, ଏ ଘଟର ଆକ୍ଷରିକ ଅର୍ଥଟି ହେଉଛି ଶରୀର ଏବଂ ଅନ୍ୟ ଅର୍ଥ ବି ଅଛି ଯେ, କିନ୍ତୁ ଆମେ ବର୍ତ୍ତମାନ ସିଆଡ଼ିକୁ ଯିବାନି। ତେଣୁ ବୁଝିବାକୁ ହେବ ଯେ ସମସ୍ତ ଶରୀର ଭିତରେ ପ୍ରଭୁ ପରମବ୍ରହ୍ମ ନାରାୟଣଙ୍କର ସତ୍ତା ହିଁ ବାସ୍ତବରେ ଉପଲବ୍ଧ। ଆଚ୍ଛା, ଯଦି ଏ କଥାଟି ସତ, ତେବେ ପିଲାଏ, ଶରୀର ବୋଇଲେ କ'ଣ କେବଳ ଏଇ ଆମରି ମଣିଷମାନଙ୍କର ଶରୀରକୁ ବୁଝାଏ? ନାଇଁ ପିଲାଏ, ସେ କଥା ନୁହେଁ। ଶରୀର ବୋଇଲେ ଇଏ ଜଗତର ସମଗ୍ର ଜୀବ ସତ୍ତା ତଥା ପ୍ରାଣୀମାନଙ୍କର ଶରୀରକୁ ମଧ୍ୟ ବୁଝାଇଥାଏ। ତେବେ ପିଲାଏ, ଏଇ ଅର୍ଥଟା ବି କ'ଣ ତେବେ ଶେଷ କଥା ବୋଲି ଆମେ ଭାବି ନେବା ଯେ ସକଳ ଘଟେ ନାରାୟଣର ଅର୍ଥ ହେଉଛି ଏଇଆ ଯେ ଏ ଜଗତ ବକ୍ଷରେ ଚଳପ୍ରଚଳ ହେଉଥିବା କେବଳ ସମଗ୍ର ଜୀବସତ୍ତାରେ ହିଁ ପରମବ୍ରହ୍ମ ବିଶ୍ୱନିୟନ୍ତା ଅନନ୍ତ ଦୟାମୟ କୋଟି କଲ୍ୟାଣକାରୀ ପ୍ରଭୁ ନାରାୟଣଙ୍କର ଅବସ୍ଥାନ ବୋଲି? ପିଲାଏ, ମନେ ପକେଇଲ ଟିକେ, ଯଦି ଏ ବିଶ୍ୱରେ ବଞ୍ଚିଥିବା ସମଗ୍ର ଜୀବସତ୍ତା ଭିତରେ ହିଁ କେବଳ ପରମବ୍ରହ୍ମ ନାରାୟଣଙ୍କର ଅବସ୍ଥିତି ଥାନ୍ତା, ତେବେ ନୃସିଂହ ଅବତାର ଧାରଣ କରି ହିରଣ୍ୟକଶ୍ୟପକୁ ବଦ୍ଧ କରିବା ସମୟରେ ପ୍ରଭୁ ପରମ ଦୟାମୟ ବିଶ୍ୱ ନିୟନ୍ତା ନାରାୟଣଙ୍କର ଆବିର୍ଭାବ ଛାର ଗୋଟାଏ ନିର୍ଜୀବ ଖମ୍ବରୁ ବା ହୋଇଥାନ୍ତା କେମିତି? ପିଲାଏ, ଥରେ ଚିନ୍ତା କର ତ ସେ କଥା। ତେଣୁ ପିଲାଏ, ଧ୍ୟାନର ସହିତ ଏକଥାକୁ ବି ତୁମେମାନେ ଟିକେ ଲକ୍ଷ୍ୟ କର ଯେ ଘଟର ଗୋଟିଏ ଅର୍ଥ ସିନା ଶରୀର, କିନ୍ତୁ ତାର ଆଉ ଗୋଟିଏ ଅର୍ଥ ବି ହେଉଛି ରୂପ। ତେଣୁ ସକଳ ଘଟେ ନାରାୟଣର ଅର୍ଥ ଏଠି ବୁଝିବାକୁ ପଡ଼ିବ ଯେ ଏ ବ୍ରହ୍ମାଣ୍ଡ ବକ୍ଷରେ ଦୃଶ୍ୟମାନ ହେଉଥିବା ଜୀବଠାରୁ ନିର୍ଜୀବ ଯାଏଁ ସକଳ ସତ୍ତା ଭିତରେ ସେଇ ବିଶ୍ୱନିୟନ୍ତା ପ୍ରଭୁ ନାରାୟଣଙ୍କର ହିଁ ଅବସ୍ଥିତି। ତେବେ ଏଥର ଆଉ ଗୋଟିଏ କଥାକୁ ବି ଲକ୍ଷ୍ୟ କରାଯାଉ ଯେ ଇଂରାଜୀରେ ଗୋଟାଏ କଥା ଅଛି ପିଲାଏ, "All things shall pass away", ଅର୍ଥାତ୍ ସବୁ କିଛି ଦିନେ କ୍ଷୟ ହୋଇଯିବ ବା ସରିଯିବ। ପିଲାଏ, ବ୍ରହ୍ମାଣ୍ଡର ସବୁ କିଛି କ୍ଷୟ ହୋଇଯାଏ ସତ, କିନ୍ତୁ ଅକ୍ଷୟ କେବଳ ଜଣେ, ଆଉ ସେ ହେଉଛନ୍ତି ପ୍ରଭୁ ବିଶ୍ୱନିୟନ୍ତା ପରମବ୍ରହ୍ମ ନାରାୟଣ, ଯାହାଙ୍କର ନା ତ ଅଛି ଆଦି, ନା ଅଛି ଅନ୍ତ। ତେଣୁ ତ ସେ ଜଣେ ହିଁ କେବଳ ଏ ଜଗତରେ ଅନନ୍ତ, ଯାହାଙ୍କର କେବେ ହେଲେ ଅନ୍ତ ନାହିଁ। ବିଚାର କର ତ ପିଲାଏ, ନିର୍ଜୀବ ବସ୍ତୁ ସମଗ୍ରକୁ ବାଦ ଦେଲେ ଯଦି ଆମେ ଜୀବ ଜଗତର କଥା ବିଚାର କରିବା, ତେବେ କେବଳ ମଣିଷ କାହିଁକି, ପ୍ରତ୍ୟେକ ଜୀବର ଜନ୍ମ ଅଛି ତ ମରଣ ନିଶ୍ଚିତ ଅଛି। ଯାହାଙ୍କର ଶେଷ ଅର୍ଥାତ୍ ମରଣ ହେଉଛି ଅନିବାର୍ଯ୍ୟ, ତ ପିଲାଏ, ସେମାନେ ପୁଣି ପୂର୍ଣ୍ଣ ଆତ୍ମା ହେବେ କେମିତି? ଅର୍ଥାତ୍ ଜଗତର ସମଗ୍ର ଜୀବସତ୍ତାର ଶରୀରରେ ଥାଏ ଅଧେ ମାତ୍ର ଆତ୍ମା, ଆଉ ଅଧେ ଆତ୍ମା ତେବେ ଥାଏ କୋଉଠି ପିଲାଏ? ଥରେ ବିଚାର କରାଯାଉ ତ। ତ ସେଇ ତ ପ୍ରଭୁ ନାରାୟଣଙ୍କ ପାଖରେ ହିଁ ଥାଏ। କେବଳ ମଣିଷ କାହିଁକି ପିଲାଏ, ପ୍ରତ୍ୟେକଟି ପ୍ରାଣୀର ମରଣ ପରେ ଉକ୍ତ ଘଟରେ ଥିବା ଅଧେ ଆତ୍ମା ତାର ବାକି ଅଧେ ଆତ୍ମା ଅର୍ଥାତ ପରମାତ୍ମାଙ୍କ ସହିତ ମିଶି ଯାଇଥାଏ। ତେଣୁ ମୌଖିକ ଅଥବା ଅତି ସରଳ ଭାବରେ କହିବାକୁ ଗଲେ, ଜଗତର ଅନ୍ୟାନ୍ୟ ପ୍ରାଣୀକୁ ବାଦ ଦିଆଗଲେ ଯେତେବେଳେ ମଣିଷ ନିଜ ଭିତରେ ଅଭାବ ଥିବା ସେଇ ଅଧେ ଆତ୍ମା ସମ୍ପର୍କରେ ଚିନ୍ତା କରି ତାହା ଯାହାଙ୍କ ପାଖରେ ଅଛି ବା ଯାହାଙ୍କ ପାଖରେ ଥାଏ, ତାହାଙ୍କୁ ହିଁ ପାଇବାର ପ୍ରୟାସ କରେ ଏବଂ ତାହାଙ୍କ ପାଖରେ ଯାଇ ମିଶିଯିବାର ଭାବନା କରେ, ମନ ଭିତରେ ଚିନ୍ତା କରେ, ତାହା ହିଁ ହେଉଛି ବାସ୍ତବରେ ଆଧ୍ୟାତ୍ମିକ ଭାବନା ବୋଲି ଆମକୁ ବୁଝିବାକୁ ପଡ଼ିବ। ତେବେ ସେଇ ଆଧ୍ୟାତ୍ମିକ ଭାବନାର ଭିତ୍ତି ଅର୍ଥାତ୍ ମୂଳଦୁଆ ବାସ୍ତବରେ କୋଉଠି ଏବଂ ତାହା ଯେ ମଣିଷ ଜୀବନରେ କି ଆବଶ୍ୟକତା ରଖେ, ପ୍ରାବନ୍ଧିକ ସେଇ କଥାକୁ ହିଁ ପ୍ରମାଣ କରିବାର ଗୋଟାଏ ପ୍ରୟାସ କରିଛନ୍ତି। ତେବେ ପିଲାଏ, ଏ ଭାଗର ପାଠକୁ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ଆମେ ଆରମ୍ଭ କରିବା ବିଷୟବସ୍ତୁ। ଗଲାବେଳେ ତୁମକୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ ଏବଂ ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ ପଢ଼ିବାକୁ ଚାହୁଁଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।